Hello friends, welcome to my channel. ସ୍ୱାଗତ ଜଣାଉଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ ଆଉ ବଢ଼ିଆ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଆମ ବାଡ଼ି ବଗିଚାକୁ କିଛି ପନିପରିବା ଆଣିବା ପାଇଁ, ଯେଉଁଠି ଆମର ବାଡ଼ିରେ ପନିପରିବା ଚାଷ ହେଉଛି। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି। ଆସନ୍ତୁ, ସେଇ ବଗିଚାକୁ ଯିବା, ଦେଖିବା ପନିପରିବା କ'ଣ କ'ଣ ହୋଇଛି, କେଉଁ କେଉଁ ପନିପରିବା ସବୁ ଗଛରେ ଆସିଛି। ଯିବା, ସେଗୁଡ଼ିକୁ ତୋଳିକି ଆଣିବା ଘରକୁ। ଏହି ରୋଡ଼ଟା ବହୁତ କମ୍ପ୍ଲିକେଟେଡ଼ ହେଇଯାଉଛି ଯିବା ଆସିବା କରିବା ସମୟରେ, କାହିଁକିନା ଏଇଟା ଡ୍ରେନ୍ଟା। ପାଣି ବର୍ଷା ହେଲେ ଏଇ ବାଟେ ନନଷ୍ଟପ୍ ବହିଥାଏ। ତ ଏପର୍ଯ୍ୟନ୍ତ ବ୍ରିଜଟେ ହେବ ବୋଲି ହେଇପାରୁନି, ଗୋଟେ ମିନି ପୋଲଟା ହେବ ବୋଲି ହେଇପାରୁନି। ସେମିତି ଆଡ଼ଜଷ୍ଟ କରିକି ଯାହା ହେଉଛି। ଫ୍ରେଣ୍ଡସ୍, ଏବେ ତ ଆସିକି ମୁଁ ପହଞ୍ଚିଗଲି ବଗିଚା ଭିତରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପନିପରିବା ସବୁ ଫଳିଛି। ଯେଉଁ ସବୁ ପନିପରିବା ଫଳିଥିବ, ତାକୁ ତୋଳିକି ଆଣିବା। ଏ ଜହ୍ନି ପୁରା ବୁଢ଼ା ହେଇଗଲାଣି, ଆଉ ଆକୁ ତୋଳିବା ସମ୍ଭବ ନୁହଁ। ଆକୁ ଆମେ ରଖିଦେଇଛୁ ବିହନ ପାଇଁ। ବାକି ସବୁ ଜହ୍ନି ଗୁଡ଼ିକ ଦେଖିବା, ଯେଉଁଗୁଡ଼ିକ କଷିଥିବ, ଖାଇଲା ଭଳିଆ ଯୋଗ୍ୟ ଥିବ, ସେଇ ଜହ୍ନି ଗୁଡ଼ିକୁ ତୋଳିବା। ଏ ଜହ୍ନିକୁ ଛାଡ଼ିଦେଲୁ ବିହନ ପାଇଁ। ବାକି ସବୁ ଜହ୍ନିକୁ ଦେଖିବା। ଏଗୁଡ଼ା ତ
ଏଇ ମଞ୍ଜି ଗୁଡ଼ା କିଣା ମଞ୍ଜି ଆଉ ମଝାଲିଆ ହଉଛି, ମଝାଲିଆ ମଝାଲିଆ ହଉଛି।
ଖୋଲିଟା ହଉଛି ଭଲ, ଟିକି ଟିକି ଜହ୍ନି।
ଆରଟା ଯୋଉଟା କହୁଛି ସେଟା ଆଣିବ, କେଡ଼ିଟେ ହେଇଛି। ବ୍ଲେଡରେ ଆଣିବ। ଏଇଟା ତୋଳିଦେ। ଏ ଜହ୍ନି ସବୁ ଟିକେ ଛିଣ୍ଡେଇ ଦେଲେ ସେ ଛିଣ୍ଡିଯିବ ଏଇଟା।
ତ ଜହ୍ନି କଲେକ୍ସନ୍ ହୋଇଗଲା। ଦେଖିବା କେତେ ଜହ୍ନି କଲେକ୍ସନ୍ ହୋଇଛି। ପାଖାପାଖି 1.5 କିଲୋରୁ 2 କିଲୋ ଜହ୍ନି କଲେକ୍ସନ୍ ହେଇଛି, ତୋଳା ହେଇଛି। ଫ୍ରେଣ୍ଡସ୍, ମୁଁ ତ ଦେଖେଇଲି ବଗିଚାରୁ କେମିତି ମୁଁ ଜହ୍ନି ତୋଳିଲି ଏବଂ ଘରକୁ ଆଣିଲି। ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ।